ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ଏହି ବିଷୟରେ ଆମେ ଆଜି ବିଷୟର ସାରାଂଶ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହିତ ଦେଖିବା ସ୍ୱାସ୍ଥ୍ୟ ଆମେ କାହାକୁ କହିବା ଆଉ ରୋଗ ବିଷୟରେ ଆମେ ଜାଣିବା। ଦେଖ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ ଆଉ ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣ ଯଦି ଆମେ ନ ଖାଇବା, ତାହେଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଯେପରି ଆମର ଖାଦ୍ୟ ସାର କ'ଣ? ଶ୍ୱେତସାର, ସ୍ନେହସାର, ଜୀବସାର, ଧାତୁସାର, ଖଣିଜ ଲବଣ, ତ ଏଗୁଡ଼ିକ ଅଭାବ ହେବ। ଯଦି ତୁମେ ଭାତ ଖାଇବନି, ଭାତରେ ଶ୍ୱେତସାର ଅଛି, ତାହେଲେ ତୁମ ଦେହରେ ଶ୍ୱେତସାର ଅଭାବ ଦେଖାଯିବ। ଶ୍ୱେତସାରରୁ ଆମର କ'ଣ ମିଳିଥାଏ? ଆମ ଶରୀରକୁ ଶକ୍ତି ମିଳିଥାଏ, ତ ତୁମକୁ ଶକ୍ତି ମିଳିବ ନାହିଁ। ସେହିପରି ଡାଲି ଜାତୀୟ ଖାଦ୍ୟ ତୁମେ ଯଦି ନ ଖାଇବ, ତାହେଲେ ତୁମକୁ ପୁଷ୍ଟିସାର ମିଳିବନି, ଯାହାଫଳରେ କି ତୁମର ଉଚ୍ଚତା ବଢ଼ିବନି, ତୁମ ହାଡ଼ ଗୋଡ଼ ଶକ୍ତ ହେବନି, ହେଲା। ସେହିପରି ଜୀବସାର ହେଲା, ଫଳମୂଳରେ ଆମର ଜୀବସାର ମିଳୁଛି। ତୁମେ ଯଦି ଫଳମୂଳ ଜାତୀୟ ଖାଦ୍ୟ ନ ଖାଇବ, ତାହେଲେ ତୁମକୁ ଜୀବସାର ମିଳିବନି, ଅର୍ଥାତ୍ ତୁମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଆସିବ ନାହିଁ, ଯାହାଫଳରେ କି କୌଣସି ରୋଗ ତୁମକୁ ଆକ୍ରାନ୍ତ କଲେ ତୁମେ ସହଜରେ ତାକୁ ହରେଇ ପାରିବ ନାହିଁ। ତ ସେଇ ରୋଗଟି ତୁମ ଦେହରେ ସେହିପରି ରହିଥିବ। ଯଦି ତୁମେ ଫଳମୂଳ ପନିପରିବା ଖାଉଛ, ତାହେଲେ ତୁମର ଜୀବସାର ତୁମ ଭିତରେ ଡେଭଲପ୍ ହେବ, ଅର୍ଥ ଅଧିକ ରହିବ, ଅଧିକ ବଢ଼ିବ, ଯାହାଫଳରେ କି ତୁମ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବୃଦ୍ଧି ପାଇବ। ସେହିପରି ଭାବରେ ସ୍ନେହସାର ଜାତୀୟ ଖାଦ୍ୟ କ'ଣ ହୁଏ ନା ଚର୍ବି ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ, ତ ଏଗୁଡ଼ିକ ଆମ ସ୍ନେହସାର। ଯେପରି ଉଦ୍ଭିଦରେ ମଧ୍ୟ ଆମ ସ୍ନେହସାର ଜାତୀୟ ଖାଦ୍ୟ ମିଳେ, ଯେପରି ବାଦାମ, ବାଦାମରୁ ତେଲ ଜାତୀୟ ଖାଦ୍ୟ ମିଳେ, ଅର୍ଥାତ୍ ସ୍ନେହସାର ଜାତୀୟ ଖାଦ୍ୟ ମିଳେ। ସେପରି ପ୍ରାଣିଜ ଜାତୀୟ ଖାଦ୍ୟ ଯେପରି ଦହି, ଛେନା, ଘିଅ, ଏଗୁଡ଼ିକ ଆମର ପ୍ରାଣୀଠାରୁ ମିଳିଥାଏ। ତ ସେଇଗୁଡ଼ିକ ଆମେ ବର୍ତ୍ତମାନ ଏ ବିଷୟରେ ସବୁ ଆଲୋଚନା କରିବା। ମୁଁ ଖାଲି ତୁମକୁ କହିଦେଉଛି ଯେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ଆମ ଶରୀର ଚିକ୍କଣ ରହେ, ହେଲା, ଆମର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହେ। ତାହେଲେ ଆମେ ବର୍ତ୍ତମାନ ସବୁ ଜାଣିବା ଯେ ଖାଦ୍ୟ ସାର କହିଲେ କ'ଣ ବୁଝିବ ଆଉ ସ୍ୱାସ୍ଥ୍ୟ ଆମେ କାହାକୁ କହିବା, ହେଲା। ତ ଉପଯୁକ୍ତ ପରିମାଣର ଖାଦ୍ୟ ସାର ଯଦି ଆମ ଶରୀର ନ ପାଇବ, ତାହେଲେ କ'ଣ ହେବ? ତ ଖାଦ୍ୟ ସାର ଅଭାବ ହେତୁ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହୋଇଥାଏ। ଫଳରେ ବିଭିନ୍ନ ପ୍ରକାର ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ସବୁ ହୋଇଥାଏ। ଆମ ଖାଦ୍ୟର ମୁଖ୍ୟ ଉପାଦାନ ସବୁ କ'ଣ କ'ଣ? ଶ୍ୱେତସାର ଆଉ ପୁଷ୍ଟିସାର, ସ୍ନେହସାର। ତାହେଲେ ଶ୍ୱେତସାର ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ଆସ ସବୁ ଆମେ ଜାଣିବା। ଦେଖ, ଏଠି ଦେଲା ମନେ ରଖ ଯେ ଶ୍ୱେତସାର ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକୀୟ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ତାହେଲେ ଦେଖ, ଖାଦ୍ୟସାର ହେଲା ପୁଷ୍ଟିସାର। ପୁଷ୍ଟିସାର ଅଭାବରେ କ'ଣ ହୁଏ? କ୍ୱାସିଓରକର ରୋଗ ହୁଏ। ତାର ଲକ୍ଷଣ କ'ଣ ନା ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯିବ, ଚର୍ମ ଶୁଖିଲା ଦେଖାଯିବ, ଚର୍ମରେ ଘା ହେବ, ମୁଣ୍ଡ ବାଳ କହରା ହୋଇଯିବ ଏବଂ ବାଳ ଧରୁ ଧରୁ ଉପୁଡ଼ିଯିବ। ସେହିପରି ଶ୍ୱେତସାର ଅଭାବରୁ ମାରାସ୍ମସ୍ ରୋଗ ହୁଏ, ଯାହାଫଳରେ କି ହାତ ଗୋଡ଼ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ ଆଉ ବହୁତ ଭୋକ ଲାଗେ। ମନେ ରଖ କ'ଣ ଦେଲା ନା ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟରୁ ବିଭିନ୍ନ ଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଇଠି ସବୁ ଭିଟାମିନ୍ ଦେଲା, ଆମେ ଦେଖିବା। ଦେଖ, ଏଠି ଦେଲା ଭିଟାମିନ୍ ଏ, ବି, ସି ଆଉ ଡି। ଏ ଅଭାବ ହେଲେ କ'ଣ ହୁଏ? ଏ ଅଭାବ ହେଲେ ଅନ୍ଧାରକଣା ରୋଗ ହୁଏ, ଶୁଖିଲା ଚର୍ମ ହୁଏ। ଅନ୍ଧାରକଣା ଅର୍ଥ କ'ଣ? ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବାକୁ ଆମେ ଅନ୍ଧାରକଣା କହିବା। ଶୁଖିଲା ଚର୍ମ ଅର୍ଥ ଚର୍ମ ଶୁଖିଲା ଦେଖାଯିବା। ଭିଟାମିନ୍ ବି ଅଭାବରୁ କ'ଣ ହୁଏ? ବେରି ବେରି ରୋଗ ହୁଏ, କଳଖିଆ, ଜିଭ ଘା, ରକ୍ତହୀନତା। ବେରି ବେରି କ'ଣ ନା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା। କଳଖିଆ ବା ଜିଭ ଘା, ପାଟି ବା ଜିଭରେ ଘା ହେବା। ରକ୍ତହୀନତା, ତଳିପାଦରେ ଛୁଞ୍ଚି ଫୋଡ଼ିଲା ଫୋଡ଼ିଲା ପରି ଲାଗିବା। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। କ'ଣ ସ୍କର୍ଭି ରୋଗର ଲକ୍ଷଣ କ'ଣ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ହୁଏ। ରିକେଟ୍ସ ଅଷ୍ଟିଓମାଲେସିଆରେ ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯିବା। ରିକେଟ୍ସ ହେଲା ଖପୁରି ହାଡ଼ ନରମ ହୋଇ ଫୁଲିଯିବା। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହେବା ବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଭିଟାମିନ୍ ଇ, କେ ଆଉ ବି କମ୍ପ୍ଲେକ୍ସ ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଧାତୁ ସାର ଅଭାବଜନିତ ରୋଗ। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁ ସାର ପାଇଥାଉ। ଲୁଣରେ ମଧ୍ୟ ଧାତୁ ସାର ଥାଏ। ଏହିସବୁ ଖାଦ୍ୟରୁ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଧାତୁ ସାର ମିଳିଥାଏ। ଏହା ଅଭାବରେ ରକ୍ତହୀନତା, ଅସ୍ଥିଭଙ୍ଗା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଦିଏ।
ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ତାପରେ ଦେଖ, ସଂକ୍ରାମକ ରୋଗ ଆମେ କାହାକୁ କହିବା? ଖାଦ୍ୟସାର ଅଭାବଜନିତ ରୋଗଗୁଡ଼ିକ ଜଣେ ରୋଗାଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ। କେତେକ ରୋଗ ଅଛି ଯାହାକି ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ସ୍ପର୍ଶ ଅର୍ଥାତ୍ ଛୁଇଁବା ଦ୍ୱାରା ଆକ୍ରାନ୍ତ କରିଥାଏ। ସେହିସବୁ ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ କହିବା। ତାହେଲେ ସଂକ୍ରାମକ ରୋଗ ଆମେ କାହାକୁ କହିବା? ଯେଉଁ ରୋଗ ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଅନ୍ୟ ଗୋଟିଏ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ଆକ୍ରାନ୍ତ କରିଥାଏ, ସେହିସବୁ ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ କହିଥାଉ। ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ଅଣୁ ଜୀବାଣୁମାନଙ୍କ ଯୋଗୁଁ ହିଁ ହୋଇଥାଏ। ସେଗୁଡ଼ିକ ଆମକୁ ଖାଲି ଆଖିକୁ ଦେଖାଦିଅନ୍ତି ନାହିଁ। ଏହାକୁ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ସଂକ୍ରାମକ ରୋଗ ବ୍ୟାପେ କିପରି? ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ କରେ। ପ୍ରତ୍ୟକ୍ଷ ସଂସ୍ପର୍ଶରେ ରୋଗୀର ଲୁଗାପଟା ବ୍ୟବହାର କରିବା ଦ୍ୱାରା। ପ୍ରତ୍ୟକ୍ଷ ସଂସ୍ପର୍ଶରେ ଅର୍ଥ ଛୁଇଁବା ଦ୍ୱାରା। ଛୁଇଁବା ଦ୍ୱାରା କିପରି ବ୍ୟାପିଥାଏ ନା, ରୋଗୀର ଲୁଗାପଟା ବ୍ୟବହାର, ରୋଗୀ ସହିତ ମିଶିକରି ଖାଇବା, ରୋଗୀ ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକକୁ ସଂକ୍ରମିତ କରିଥାଏ। ଯଥା କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୌନ ରୋଗ ଯଥା ସିଫଲିସ୍, ବଜୁରିଆ, କୁର୍ମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଜନବହୁଳ ଅଞ୍ଚଳରେ ଏହି ରୋଗ ଦ୍ରୁତ ଗତିରେ ବ୍ୟାପିଥାଏ। ବାୟୁ ମାଧ୍ୟମରେ ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା ଓ ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗର ଜୀବାଣୁ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ କାଶ, ଛିଙ୍କ, କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ବ୍ୟାପିଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଦିଏ। ଚିତ୍ରରେ ରୋଗରେ ପୀଡ଼ିତ ବ୍ୟକ୍ତି ଜଣକ କାଶି କାଶି ବାନ୍ତି କରୁଛି। ତାଙ୍କ ପାଖରେ ପିଲାଟିଏ ଖେଳନା ଧରି ଖେଳୁଛି। ତେଣୁ ପିଲାଟି ବାୟୁ ଦ୍ୱାରା ସେହି ରୋଗରେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ବାୟୁ ମାଧ୍ୟମରେ ସଂକ୍ରମଣ। ତାପରେ ଖାଦ୍ୟ ମାଧ୍ୟମରେ କିପରି ସଂକ୍ରମଣ ହୁଏ? ହଇଜା ଓ ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚିସଢ଼ି ଯାଇଥିବା, ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଯାଇଥିବା ଏବଂ ବିଭିନ୍ନ ରୋଗର ଜୀବାଣୁ ଜନ୍ମ ନେଇଥାନ୍ତି। ଆମେ ଯଦି ଏଭଳି ଦୂଷିତ ଖାଦ୍ୟ ଖାଇବା, ତେବେ ଆମକୁ ହଇଜା, ଝାଡ଼ାବାନ୍ତି ଭଳି ରୋଗ ହୋଇପାରେ। ତାପରେ ଜଳ ମାଧ୍ୟମରେ କେଉଁ କେଉଁ ରୋଗ ବ୍ୟାପିଥାଏ? କୂଅ, ପୋଖରୀ, ନଈ, ନାଳ ଇତ୍ୟାଦିର ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କୁହାଯାଏ। ଦୂଷିତ ଜଳରେ ହଇଜା, ଝାଡ଼ାବାନ୍ତି, କାମଳ ଓ ଟାଇଫଏଡ଼୍, ଆନ୍ତ୍ରିକ ଜ୍ୱର ଇତ୍ୟାଦି ରୋଗର ଜୀବାଣୁ ଥାଆନ୍ତି। ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ଏହିସବୁ ରୋଗ ହୋଇଥାଏ। ମନେ ରଖରେ କ'ଣ ଦେଲା ଯେ କୂଅ, ପୋଖରୀ, ନଈ, ନାଳର ଜଳକୁ ଭଲ କରି ଫୁଟାଇ ଛାଣି ପିଇଲେ ରୋଗ ହୁଏ ନାହିଁ। 10 ମିନିଟ୍ ପର୍ଯ୍ୟନ୍ତ ଜଳ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି। ଜଳକୁ ଘୋଡ଼ାଇ ରଖିଲେ ତାହା ଜୀବାଣୁମୁକ୍ତ ରହେ। ବିଶୁଦ୍ଧ ଜଳ ସେବନ କଲେ କ'ଣ ହୁଏ? ନିରୋଗ ରହିବ ତୁମ ଜୀବନ। ଏହିପରି ଆଉ ଦୁଇଟି ସ୍ଲୋଗାନ ଲେଖି ଶ୍ରେଣୀଗୃହ କାନ୍ଥରେ ଲଗାଅ। ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ବିଶୁଦ୍ଧ ପାଣି ସେବନ କରିବା, ଦୀର୍ଘ ଜୀବନକୁ ଆପଣେଇବା। ନିରୋଗ ହେବାକୁ ଇଚ୍ଛା ମୋହର, ବିଶୁଦ୍ଧ ପାଣିକୁ କରିବା ବ୍ୟବହାର। ତେବେ ଦେଖ, କୀଟପତଙ୍ଗ ମାଧ୍ୟମରେ କିପରି ଆମର ରୋଗ ବ୍ୟାପିଥାଏ। ମଶା ଦ୍ୱାରା ଆମର ମ୍ୟାଲେରିଆ ହୋଇଥାଏ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ହୋଇଥାଏ। ସଂକ୍ରମିତ ରୋଗୀ ଦେହରୁ ରକ୍ତ ଶୋଷି ମଶା ସୁସ୍ଥ ଲୋକକୁ କାମୁଡ଼ିବା ଦ୍ୱାରା ସୁସ୍ଥ ଲୋକ ରୋଗରେ ପୀଡ଼ିତ ହୁଏ। ମାଛ ରୋଗୀର ଝାଡ଼ା ବାନ୍ତିରେ ବସି ଆମର ଖାଦ୍ୟ ପଦାର୍ଥରେ ବେଶୀ ବସିଥାଏ। ଫଳରେ ଝାଡ଼ା ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ଥାଏ। ଡାକ୍ତର ରୋଗୀର ରକ୍ତ ଝାଡ଼ା ପରୀକ୍ଷା କରିବାକୁ କାହିଁକି କହିଥାନ୍ତି? ରୋଗୀର ରକ୍ତ ଝାଡ଼ା ପରୀକ୍ଷାରୁ ରୋଗୀ କେଉଁ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଏ ତାହା ଜଣାପଡ଼େ। ପୁଣି ରୋଗୀ ରକ୍ତ ନମୁନାରୁ ମଧ୍ୟ ରୋଗ ବିଷୟରେ ସବିଶେଷ ସୂଚନା ମିଳିଥାଏ। ତେଣୁ ଏହାକୁ ଦେଖି ଡାକ୍ତର ରୋଗୀକୁ ଔଷଧ ଦେଇଥାନ୍ତି। ଫଳରେ ରୋଗୀ ରୋଗମୁକ୍ତ ହୋଇଥାଏ। ମନେ ରଖ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର, ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ମୂଷା ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ। ଏହି ରୋଗ ହେବା ଦ୍ୱାରା ରୋଗୀ ଚିକିତ୍ସିତ ହେବା ଦରକାର।
1994 ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। ତାପରେ ଦେଖ, ଜିଆ, ଦଶିପୋକ, ଅଙ୍କୁଶକୃମି ଜୀବାଣୁ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ କୀଟ। ଏମାନଙ୍କ ଉପସ୍ଥିତିରେ ସୁସ୍ଥ ବ୍ୟକ୍ତି ଦୁର୍ବଳ ହୋଇଯାଏ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକର ଶରୀରକୁ ଯାଇ ରୋଗ ସୃଷ୍ଟି କରନ୍ତି। ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା, ଯେପରି ପାଗଳା କୁକୁର, ବିଲୁଆ କାମୁଡ଼ିବା ଦ୍ୱାରା ଜଳାନ୍ତକ ନାମକ ସଂକ୍ରାମକ ରୋଗ ସଂକ୍ରମିତ ହୁଏ। ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ ମଧ୍ୟ ଆମକୁ ରୋଗ ହୋଇଥାଏ। କ'ଣ କ'ଣ ରୋଗ ହୋଇଥାଏ? ଯଦି ଆମ ଶରୀରରେ, ଆମ ଚର୍ମ ଯଦି କ୍ଷତ ନଥାଏ, ତେବେ ଚର୍ମ ମଧ୍ୟ ଦେଇ ଜୀବାଣୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ଚର୍ମରେ କ୍ଷତ ଥାଏ, ତେବେ ଖୁବ୍ ଶୀଘ୍ର ଅତି ସହଜରେ କେତେକ ଜୀବାଣୁ ଆମ ଶରୀରର କ୍ଷତ ସ୍ଥାନ ଦେଇ ପ୍ରବେଶ କରିଥାନ୍ତି। ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ଏହିପରି ପ୍ରବେଶ କରିଥାନ୍ତି। ଏହି ରୋଗର ପ୍ରତିଷେଧକ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS ବା ଆଣ୍ଟି ଟିଟାନସ୍ ସିରମ୍, ATSର ଫୁଲ୍ ଫର୍ମ ହେଲା ଆଣ୍ଟି ଟିଟାନସ୍ ସିରମ୍ ନେବା ଆବଶ୍ୟକ। କେତେ ସମୟ ମଧ୍ୟରେ? କ୍ଷତ ହେବାର 24 ଘଣ୍ଟା ମଧ୍ୟରେ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ଦେହରେ କୌଣସି କ୍ଷତରେ ମାଟି ବା ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ଲାଗିଲେ ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା ଥାଏ। ତାପରେ ପଏଣ୍ଟ ଦେଲା, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି କିମ୍ବା ସଂକ୍ରମିତ ସିରିଞ୍ଜ ମାଧ୍ୟମରେ ମଧ୍ୟ ଆମକୁ ରୋଗ ହୋଇଥାଏ, ସଂକ୍ରମଣ କରିଥାଏ। ଅଧିକାଂଶ ରୋଗ ବିଶୋଧିତ ହୋଇନଥିବା ଛୁଞ୍ଚି ବା ଛୁଞ୍ଚିକୁ ସଫା କରିନଥିବା ବା ସିରିଞ୍ଜ ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ ଅନେକ ସମୟରେ ସୁସ୍ଥ ଲୋକଟି ରୋଗାଗ୍ରସ୍ତ ହୁଏ। ଏଡ୍ସ ଏହିପରି ବ୍ୟାପିଥାଏ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ ଦେଖ, ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କେତେକ ଉପାୟ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ସେଗୁଡ଼ିକ ହେଲା ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ସଂକ୍ରାମକ ରୋଗରୁ ଆମେ କିପରି ରକ୍ଷା ପାଇବା? ସୂର୍ଯ୍ୟାଲୋକ, ବିଶୁଦ୍ଧ ବାୟୁ, ପରିଷ୍କାର ଘର, ଘୋଡ଼ା ଯାଇଥିବା ଖାଦ୍ୟ, ଗରମ କ୍ଷୀର, ପରିଷ୍କାର ଶୌଚାଳୟ, ଘୋଡ଼ଣୀ ଥିବା ଡଷ୍ଟବିନ୍, ମଶାରୀ, ଖାଇବା ପୂର୍ବରୁ ହାତକୁ ସାବୁନରେ ଧୋଇବା। ଉପରୋକ୍ତ ଉପାୟ ଗୁଡ଼ିକ ବ୍ୟତୀତ ଅନ୍ୟ କେତେକ ବିଷୟରେ ମଧ୍ୟ ଧ୍ୟାନ ଆକର୍ଷଣ କରିବାକୁ ପଡ଼ିବ, ଯଥା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ନିମନ୍ତ୍ରଣ କରିବା, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା, ଗୋଷ୍ଠୀ ସଫେଇ କରିବା। ତ ଏଗୁଡ଼ିକ ଦେଖିବା ଯେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା କିପରି। ରୋଗୀକୁ ଅଲଗା କରି ରଖିବା, ରୋଗୀଠାରୁ ସୁସ୍ଥ ବ୍ୟକ୍ତିକୁ ଆବଶ୍ୟକତାଠାରୁ ଦୂରରେ ରଖିବା, ରୋଗୀଙ୍କୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯାଇପାରିବେ। ରୋଗୀ ବ୍ୟବହୃତ ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖିବା ଉଚିତ। ଜିନିଷ ଗୁଡ଼ିକ ବ୍ୟବହାର କରିବା ପରେ ବିଶୋଧିତ ହେବା ଆବଶ୍ୟକ। ରୋଗୀ ବ୍ୟବହାର କରିଥିବା ଜିନିଷ ସୁସ୍ଥ ବ୍ୟକ୍ତି ବ୍ୟବହାର କରିବା ଉଚିତ ନୁହେଁ। ଗାଁର ସ୍ୱାସ୍ଥ୍ୟକର୍ମୀକୁ ସଂକ୍ରାମକ ରୋଗୀଙ୍କ ବିଷୟରେ ଜଣାଇବା ଏବଂ ଉପଯୁକ୍ତ ପରାମର୍ଶ ଗ୍ରହଣ କରି ସାବଧାନତା ରକ୍ଷା କରିବା। ତାପରେ ଦେଖାଦେଲା, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କିପରି କରିବା? ଆମ ଚତୁଃପାର୍ଶ୍ୱରେ ଥିବା ଆବର୍ଜନାକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖିବା ଉଚିତ। ଗାଧୁଆ ଘର, ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା, ଫିନାଇଲ୍ ପକାଇ ସଂକ୍ରମଣରୁ ମୁକ୍ତ ରଖିବା ପାଇଁ କରାଯିବା ଉଚିତ। ପାନୀୟ ଜଳକୁ ଫୁଟାଇ ଯତ୍ନର ସହିତ ସଂରକ୍ଷିତ କରି ଘୋଡ଼ାଇ ରଖିବା। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବରେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଘରର ଚାରିପାଖ ସଫାସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକ ଘୋଡ଼ାଯିବା ଆବଶ୍ୟକ। ତାପରେ ଦେଖାଦେଲା, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ରହିଛି। ତ ଆଜି ପର୍ଯ୍ୟନ୍ତ ତୁମେ କି କି ଟୀକା ନେଇଛ ମନେ ପକାଇ କିମ୍ବା ମାଆଙ୍କୁ ପଚାରି, ମା ବାପାଙ୍କୁ ପଚାରି ଲେଖ। ସେପରି ଟୀକାର ନାମ ହେଲା BCG। କେଉଁ ରୋଗର ପ୍ରତିଷେଧକ? ଯକ୍ଷ୍ମା। ମିଳିମିଳା, ମିଳିମିଳା ରୋଗର ପ୍ରତିଷେଧକ ଟୀକାର ନାମ ହେଲା DPT, ହେଲା ଡିଫଥେରିଆ, ହୁପିଂ କଫ୍ ଆଉ ପୋଲିଓ। ATS ହେଲା ଧନୁଷ୍ଟଙ୍କାର। ତାପରେ ଦେଖାଦେଲା, ଆମକୁ କେତେ ଗୁଡ଼ିଏ ଜୀବାଣୁଜନିତ ରୋଗରୁ ରକ୍ଷା କରିବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେହି ରୋଗ ହେବାର ଆଶଙ୍କା ଥାଏ। ଫଳରେ ରୋଗୀ ମୃତ୍ୟୁମୁଖରେ ପଡ଼ିପାରେ। ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ।
ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ଜନ୍ମରୁ 10 ବର୍ଷ ମଧ୍ୟରେ କେଉଁ କେଉଁ ଟୀକା ନେବା ଉଚିତ, ନିମ୍ନ ସାରଣୀରେ ଦିଆଯାଇଛି। ଯେପରି ବୟସ ହେଲା ଜନ୍ମ ସମୟରେ, ଟୀକାର ନାମ ହେଲା BCG ବା ପୋଲିଓ 0ର ମାତ୍ରା। କେଉଁ ରୋଗ? ଯକ୍ଷ୍ମା ଓ ପୋଲିଓ। ଜନ୍ମର 1 ମାସ ପରେ DPT 1, diphtheria, ଲହରା କାଶ, ଧନୁଷ୍ଟଙ୍କାର। ଜନ୍ମ ସମୟରେ ଯଦି ନ ନେଇଥିବ, ତାହେଲେ ସେ ପୋଲିଓ ପ୍ରଥମ, ହେପାଟାଇଟିସ୍ ବି ଫାଷ୍ଟ। କେଉଁ ରୋଗ ପାଇଁ? ପୋଲିଓ ଆଉ ହେପାଟାଇଟିସ୍ ପାଇଁ। ଜନ୍ମର 2 ମାସ ପରେ ନେବ DPT 2, polio 2, hepatitis B 2, diphtheria, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଆଉ ହେପାଟାଇଟିସ୍ର। ଜନ୍ମର 3 ମାସ ପରେ ନେବ DPT 3, polio 2, hepatitis B 3। DPT 3 ହେଲା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ପାଇଁ। ପୋଲିଓ 2 ହେଲା ପୋଲିଓ ପାଇଁ। ହେପାଟାଇଟିସ୍ ବି 3 ହେଲା ହେପାଟାଇଟିସ୍ ପାଇଁ। ଜନ୍ମର 9 ମାସରୁ 12 ମାସ ମଧ୍ୟରେ ମିଳିମିଳା, ଭିଟାମିନ୍ ଏ ପ୍ରଥମ ପାନ। ମିଳିମିଳା ପାଇଁ, ଭିଟାମିନ୍ ଏ ପ୍ରଥମ ପାନ ଅନ୍ଧାରକଣା ପାଇଁ। ଜନ୍ମର 16ରୁ 24 ମାସ ମଧ୍ୟରେ DPT booster ଓ ପୋଲିଓ ବୁଷ୍ଟର, ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ପାଇଁ। ଶିଶୁକୁ 5 ବର୍ଷ ହେଲେ DT ନେବ, ଡିପଥେରିଆ ଟିଟାନାସ୍ ନେବ। 10 ବର୍ଷ ହେଲେ TT ବା ଟିଟାନସ୍ ଟକ୍ସାଇଡ଼୍ ନେବ, ଯେଉଁଟାକି ଟିଟାନସ୍ ପାଇଁ। 16 ବର୍ଷ ହେଲେ TT ନେବ, ଯେଉଁଟାକି ଟିଟାନସ୍। ତ ବୟସ ଅନୁସାରେ ଟୀକା ନେବାର ଏଇଟା ସାରଣୀ ହେଲା। ତାପରେ ଦେଖାଦେଲା ଯେ ଗୋଷ୍ଠୀ ସଫାଇ କରିବା କିପରି ଆବଶ୍ୟକ। ପରିବେଶରେ ରହିଥିବା ଅଳିଆ ଆବର୍ଜନା, ନାଳ ନର୍ଦ୍ଦମାକୁ ଉପଯୁକ୍ତ ଭାବେ ସଫା କରିବା ଉଚିତ। ଏହାଦ୍ୱାରା ଲୋକମାନେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବେ। ଘରର ଚାରିପାଖ ସଫାସୁତୁରା ରହିବା ଉଚିତ। ଏହି ସଫେଇ କାର୍ଯ୍ୟ ଗୋଷ୍ଠୀ ସହାୟତାରେ କରିବା ଉଚିତ। ଲୋକମାନଙ୍କୁ ଏହି ସଫେଇ କାର୍ଯ୍ୟ ବିଷୟରେ ମଧ୍ୟ ସଚେତନ କରାଇବା ଉଚିତ। କେତେକ ଜାଣିବା କଥା, ଖାଦ୍ୟରେ ଥିବା ଖାଦ୍ୟସାର ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଆମ ଖାଦ୍ୟରେ ଖାଦ୍ୟସାରର ଅଭାବ ରହିଲେ ଆମେ ଖାଦ୍ୟ ଅଭାବଜନିତ ରୋଗରେ ପୀଡ଼ିତ ହୋଇଥାଉ। କ୍ୱାସିଓରକର, ମାରାସ୍ମସ୍ ଅବପୁଷ୍ଟିଜନିତ ରୋଗ। ଯେଉଁ ରୋଗ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗ ଜୀବାଣୁ ଭୂତାଣୁମାନଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ସଂକ୍ରାମକ ରୋଗଗୁଡ଼ିକ ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ, ସଂକ୍ରମିତ ଖାଦ୍ୟ, ଜଳ, କୀଟପତଙ୍ଗ ଦ୍ୱାରା ବ୍ୟାପିଥାଏ। ସଂକ୍ରାମକ ରୋଗଗୁଡ଼ିକୁ ରୋକିବାର ଉପାୟ ହେଲା ଜୀବାଣୁର ବଂଶବୃଦ୍ଧିକୁ ରୋକିବା। ଜଣେ ସୁସ୍ଥ ଲୋକଠାରୁ ରୋଗ ଜୀବାଣୁ ସୁସ୍ଥ ଲୋକକୁ, ମାନେ ଗୋଟେ ସୁସ୍ଥ ଲୋକଠାରୁ ରୋଗ ଜୀବାଣୁ ଗୋଟେ ଅସୁସ୍ଥ ଲୋକକୁ ସଂକ୍ରମଣ କରିପାରିବ। ତ ପ୍ରତିଷେଧକ ଟୀକା, ଗୋଷ୍ଠୀ ସଫେଇ କରି ପରିବେଶ ପରିଷ୍କାର ରଖିବା। ତାପରେ ଏହା ଥିଲା ଆମର ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ, ଏହି ବିଷୟରେ ଆମେ ବିଷୟବସ୍ତୁ ଆଲୋଚନା କଲେ। କିପରି ଆମେ ରୋଗକୁ ଆମେ ପ୍ରତିଷେଧକ କରିପାରିବା, ସ୍ୱାସ୍ଥ୍ୟର କିପରି ଯତ୍ନ ନେଇପାରିବା, ଜୀବାଣୁର ବଂଶବୃଦ୍ଧିକୁ କିପରି ରୋକିବା, ପ୍ରତିଷେଧକ ଟୀକା ନେବା ଦ୍ୱାରା ଆମେ ମଧ୍ୟ କିପରି ନିଜକୁ ସୁରକ୍ଷିତ ରଖିପାରିବା, ତ ଏହିସବୁ ବିଷୟରେ ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟରେ ଥିବା ଅଭ୍ୟାସର ପ୍ରଶ୍ନ ଉତ୍ତର ତାକୁ ଆଲୋଚନା କରିବା ଏବଂ ଅନ୍ୟ ଏକ ଭିଡ଼ିଓରେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।